ବିହାରୀ ମିଶ୍ର ଏ ଅଞ୍ଚଳର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ସେଇଟା ବଡ଼ କଥା ନୁହେଁ। ସମାଜର ବଡ଼ ଜିନିଷ ହେଉଛି ସବୁଠୁ ସଂଗଠନ। ଗୋଟିଏ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ମୈତ୍ରୀ ଭାବ ହେଉଛି ପ୍ରଥମ ଜିନିଷ। ତେଣୁ ମୈତ୍ରୀ ଭାବକୁ କୀର୍ତ୍ତନ ମିଶ୍ର ମର୍ମେ ମର୍ମେ ଉପଲବ୍ଧି କରିଥିଲେ, ଯେଉଁଥିପାଇଁ ସମସ୍ତ ଲୋକଙ୍କ ସହିତ ସୁସମ୍ପର୍କ ରକ୍ଷା କରି ସିଏ ଦୀର୍ଘକାଳ ଧରି ନିଜ ଜୀବନକୁ ସେବାରେ, ମୈତ୍ରୀରେ ଉତ୍ସର୍ଗ କରିଥିଲେ। ସେଇଥିପାଇଁ କେଶଦୁରାପାଳ କେବଳ ନୁହେଁ, ଏ ଅଞ୍ଚଳବାସୀ ଆଜି ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ସ୍ମୃତିପଟରେ ବାନ୍ଧିକି ରଖିଛନ୍ତି। ଆଜି କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟ ହେଉ, ଆଜି କେଶଦୁରାପାଳ ଚିକିତ୍ସାଳୟ ହେଉ, କେଶଦୁରାପାଳ ଜନମଙ୍ଗଳ ଉଚ୍ଚ ବିଦ୍ୟାଳୟ ହେଉ, ଆଜି କେବଳ କୀର୍ତ୍ତନ ମିଶ୍ରଙ୍କୁ ଝୁରୁଛି। ଏଇ ମୈତ୍ରୀ ଆଉ ସେବା ଆଉ ମମତାର ଡୋରିରେ ବାନ୍ଧି ଏ ଜନସମାଜକୁ ବାନ୍ଧିକି ରଖିଥିଲେ। ସେଇଥିପାଇଁ ଆଜି ସୁଦ୍ଧା ସମସ୍ତ ମଣିଷ ତାଙ୍କୁ ଝୁରିବାକୁ ଝୁରି ହେଉଛନ୍ତି, ଝୁରି ହେଉଥିବେ ଚିରଦିନ ପାଇଁ। କେଶଦୁରାପାଳ ଗାନ୍ଧୀ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ତାର କାରଣ ହେଉଛି, ଗାନ୍ଧୀ ଯେପରି ଦେଶ ସେବା କରି ଭାରତବର୍ଷକୁ ସ୍ୱାଧୀନତା ଆଣି ଦେଇଥିଲେ, କେଶଦୁରାପାଳ ନୁହେଁ, ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ସେ ସେଇ ସୂତ୍ରରେ ବାନ୍ଧି ଗାନ୍ଧୀ ଭଳି ଏ ଜାଗାକୁ, ଏ ସ୍ଥାନକୁ ପବିତ୍ର କରିଥିଲେ। ତେଣୁ ତାଙ୍କୁ କେଶଦୁରାପାଳ ଗାନ୍ଧୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଆଜି 31 ବର୍ଷ ପୂରଣ କରିବାକୁ ଯାଉଛି କୀର୍ତ୍ତନ ବିହାରୀ ସ୍ମୃତି ସଂସଦ। ଆଜିର ଏ ସଭାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ସାହିତ୍ୟିକମାନଙ୍କ ତରଫରୁ ସାହିତ୍ୟ ସଭା ତାର ଆୟୋଜନ କରାଯାଇଛି, କବିତା ପାଠୋତ୍ସବ ରହିଛି ଏବଂ ଦ୍ୱିତୀୟ ଅଧ୍ୟାୟରେ ରହିଛି ସ୍ମୃତିଚାରଣ ସଭା। ଆଜି ସ୍ମୃତିଚାରଣ ସଭା ଏବଂ ସାହିତ୍ୟ ସଭାକୁ ଋଦ୍ଧିମନ୍ତ କରିବା ପାଇଁ ଆମ ଗହଣରେ ଅଛନ୍ତି ମୁଖ୍ୟ ବକ୍ତା ଭାବେ ଦେବାଶିଷ ଚକ୍ରବର୍ତ୍ତୀ ମହୋଦୟ। ମୁଖ୍ୟ ଅତିଥି ଆଜି ଅଛନ୍ତି କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ମିଶ୍ର ମହୋଦୟ ଅଛନ୍ତି। ଏଠି ଉଦ୍ଘାଟନ କରିବା ପାଇଁ ଆମ ସ୍ଥାନୀୟ ସରପଞ୍ଚ ମହୋଦୟା ମାନସୀ ମହାରଣା ଏବଂ ଏ ସଭାକୁ ସଭାପତିତ୍ୱ କରୁଛନ୍ତି ଡକ୍ଟର ରାମଚନ୍ଦ୍ର ନାୟକ ଏବଂ ଆମର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ଜନାର୍ଦ୍ଦନ ଆଚାର୍ଯ୍ୟ। ମଙ୍ଗୁଳିଚରଣ ପୃଷ୍ଟି ସମ୍ପାଦକୀୟ ବିବରଣୀ ପାଠ କରିଥିଲା ବେଳେ ଶତାଧିକ ସାହିତ୍ୟିକ ଉପସ୍ଥିତ ରହି ଏହାକୁ ସମୃଦ୍ଧ କରିଥିଲେ ଏବଂ ଆଜିର ଏ ଦିବସରେ 56 ଜଣ ପ୍ରତିଯୋଗୀଙ୍କୁ କଲେଜରୁ ଆରମ୍ଭ କରି ମାଧ୍ୟମିକ ବିଦ୍ୟାଳୟ, ପ୍ରାଇମେରୀ ସ୍କୁଲ ସବୁଆଡ଼େ ମିଶାଇକିରି 56 ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଏ ଏବଂ ଆଜିର ଏ ସଭାକୁ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହି ସମସ୍ତେ ଉପଭୋଗ କରିଥିବାରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛି।